ଏବେ ଚାଲିଛି ଆଇପିଏଲ୍ ସମର। ଆଉ ଏଇ ଆଇପିଏଲ୍ରେ ଖେଳର ମଜା ଯେତିକି ନ ନେଉଛନ୍ତି ଯୁବପିଢ଼ି, ତାଠୁ ଅଧିକ ମଜା ନେଉଛନ୍ତି ବିଭିନ୍ନ ପ୍ରକାର ବେଟିଂ ଆପ୍ରେ ପଇସା ଲଗାଇ। ହଁ ଆଜ୍ଞା, ମାଇ ଇଲେଭେନ୍ ସର୍କଲ୍, ଡ୍ରିମ୍ ଇଲେଭେନ୍ ଭଳି ଅନେକ ଆପ୍ଲିକେସନ୍ ରହିଛି, ବେଟିଂ ଆପ୍ଲିକେସନ୍, ଯେଉଁଥିରେ ପାଖାପାଖି କୋଟି କୋଟି ଲୋକ ଟଙ୍କା ଲଗାଇ ରାତାରାତି କୋଟିପତି ହେଉଛନ୍ତି। ଅନେକ ଏଥିରେ ଶିକାର ମଧ୍ୟ ହେଉଛନ୍ତି, ଅର୍ଥାତ୍ ଟଙ୍କା ହଡ଼ପ ମଧ୍ୟ ହେଉଛି, ଆଉ ଅନେକ ଏଥିରେ ବାଜି ମଧ୍ୟ ମାରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାରେ ଆଉ ଜଣେ ଯୁବକ ରାତାରାତି ପାଲଟି ଯାଇଛନ୍ତି କୋଟିପତି। ହଁ ଆଜ୍ଞା, ରାତାରାତି ବଦଳିଗଲା ଭାଗ୍ୟ। ଅନଲାଇନ୍ ଗେମ୍ରେ ମାତ୍ର 49 ଟଙ୍କା ଲଗାଇ ଜିତିଲେ ୩ କୋଟି ଟଙ୍କା ଆଉ ମହିନ୍ଦ୍ରା ଥାର୍। ଏପରି ପୁଣି ଏକ ଘଟଣା ଦେଖିବାକୁ ମିଳିଛି ଓଡ଼ିଶାରେ। କାକଟପୁର ବ୍ଲକ ଅଧୀନ ବାଜପୁର ଗାଁର ମହେନ୍ଦ୍ର ନନ୍ଦୀ ରାତାରାତି କୋଟିପତି ବନିଛନ୍ତି। କାକଟପୁରର ମହେନ୍ଦ୍ର ନନ୍ଦୀ ଡ୍ରିମ୍ ଇଲେଭେନରେ ପଞ୍ଜାବ ବେଙ୍ଗାଲୁରୁ ମ୍ୟାଚ୍ରେ ମାତ୍ର 49 ଟଙ୍କା ଲଗାଇଥିଲେ, ଯାହାପରେ ସେ ୩ କୋଟି ଟଙ୍କା ସହ ମହିନ୍ଦ୍ରାର ଥାର୍ ଗାଡ଼ି ଜିତିଛନ୍ତି। କହି ରଖୁଛୁ କି ମହେନ୍ଦ୍ର ଜଣେ ନିମ୍ନ ମଧ୍ୟବିତ୍ତ ପରିବାରର। ସେ କାକଟପୁର ବଜାରରେ ଏକ ମୋବାଇଲ ଦୋକାନ କରି ପରିବାର ଚଳାଉଛନ୍ତି। ପୂର୍ବରୁ ମଧ୍ୟ କେନ୍ଦୁଝର ଓ ଯାଜପୁରରୁ ଦୁଇ ଓଡ଼ିଆ ପୁଅ ଅନଲାଇନ୍ ଗେମ୍ ଖେଳି ୩ କୋଟି ଟଙ୍କା ଜିତିଥିଲେ। ଆଉ ଏବେ ପୁରୀର କାକଟପୁରରେ ଜଣେ ମୋବାଇଲ ରିପେୟାରିଂ କରୁଥିବା ଯୁବକ ମାତ୍ର 49 ଟଙ୍କା ଲଗାଇ ରାତି ପାଇଲା ବେଳକୁ କୋଟିପତି ବନିଗଲେ। ତା ସହିତ ମହିନ୍ଦ୍ରା ଥାର୍ ଏବଂ ୩ କୋଟି ଟଙ୍କା ତାଙ୍କୁ ମିଳିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।